ଆମେ କେଉଁଠିକି ଯାଉଛେ, ତ ଆପଣମାନେ ଟିକେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଆମେ କେଉଁଠିକି ଯାଉଛେ, କ'ଣ କରୁଛେ। ତ ଠିକ୍ ଅଛି, ଏବେ ଆସନ୍ତୁ, ଭିଡ଼ିଓଟିକୁ ଆପଣମାନେ ଦେଖି ନିଅନ୍ତୁ। ହାଏ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ଆମେ ଯେଉଁ ଯାଉଛେ ଏବେ, ପ୍ରଥମେ ଯଦି ଆମ ମୟୂରଭଞ୍ଜ ଲୋକ ହେଇଥିବେ ତାହେଲେ ଜାଣିପାରିବେ, ଏଇ ରାସ୍ତାଟାକୁ ଚିହ୍ନି ପାରିବେ। ଦାନ୍ତିଆ ଛକ ମୁଁ ଫାଷ୍ଟ ପାରେଇଗଲି। ତାପରେ ଏଇଟା ଅଙ୍ଗାରଗଡ଼ିଆ ଯେଉଁ ଜଙ୍ଗଲ ଆପଣ ଜାଣିଛନ୍ତି, ସେଇ ଜଙ୍ଗଲଟାକୁ ଆମେ ଏବେ କ୍ରସ୍ କରୁଛୁ। ଏଇ ଜଙ୍ଗଲଟା କ୍ରସ୍ କରିସାରିଲେ ଆପଣମାନେ ୟା ଭିତରେ ଆହୁରି ବହୁତ ଗାଁ ଅଛି, ସେଇ ଗାଁକୁ ଆମେ କ୍ରସ୍ କରିକି ଯିବୁ। ତ କେତେ ସୁନ୍ଦର ପ୍ରାକୃତିକ ପରିବେଶ, ଆପଣମାନେ ଟିକେ ଏନ୍ଜୟ କରିନିଅନ୍ତୁ। ମୋତେ ତ ବହୁତ ଖୁସି ଲାଗେ, ଏମିତି ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଥିବ। ଏଇଟା ଆସିଗଲା ସୁବର୍ଣ୍ଣରେଖା ନଦୀ, ରାଜଘାଟରେ ସୁବର୍ଣ୍ଣରେଖା ନଦୀ। ଆମେ ଏବେ ସେଇ ସୁବର୍ଣ୍ଣରେଖା ନଦୀକୁ କ୍ରସ୍ କଲୁ। ଏଇଟା ଦେଖିନିଅନ୍ତୁ, କେତେ ସୁନ୍ଦର ନୀଳ କଲର୍ କାଚ ଭଳିଆ ଦେଖାଯାଉଛି ପାଣି। ଟିକେ ଏନ୍ଜୟ କରିନିଅନ୍ତୁ। ପୁଣି ଆସିକି ଆମେ ପହଞ୍ଚିଗଲୁ ଏବେ ଉଦୟପୁରରେ। ଏବେ ଦେଖନ୍ତୁ, ଉଦୟପୁରର ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ। ଆମେ ନ୍ୟୁ ଇୟର୍ ଆସିନଥିଲୁ, ଏଇଟା ଫାଷ୍ଟ ଟାଇମ୍ ଆସିଲୁ। ଆଗରୁ ବି ଆମେ ଆସିଥିଲୁ, କିନ୍ତୁ ଏଇ ବର୍ଷ ଆମେ ଆସିନଥିଲୁ। ତ ଦେଖନ୍ତୁ, ଆପଣମାନେ ଫ୍ୟାମିଲି ସହିତ ପିଲାମାନଙ୍କୁ ନେଇକି ଆସନ୍ତୁ, ବହୁତ ପିଲାମାନେ ଏନ୍ଜୟ କରିବେ। କେତେ ସୁନ୍ଦର ବୋଟିଂ କରିବେ ଆଉ ଖାଇବା ପାଇଁ ବି ବହୁତ ଭଲ ଭଲ ଜିନିଷ ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲୋକ, ପୁରା ଭିଡ଼ ଗହଳି, ଏଇଠି ବହୁତ ଗହଳି ଲାଗିଛି। ଆଉ ପ୍ରାୟ ୱେଷ୍ଟବେଙ୍ଗଲରୁ ବହୁତ ଲୋକ ଆସିଛନ୍ତି। ଆମ ଓଡ଼ିଶାରୁ ବି ଲୋକ ଯାଇଛନ୍ତି, କିନ୍ତୁ ଏତେ ନୁହେଁ, କିନ୍ତୁ ୱେଷ୍ଟ ବେଙ୍ଗଲ ଲୋକମାନେ ବହୁତ ଅଛନ୍ତି। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ପାଣିରେ ସବୁ ବୋଟିଂ କରୁଛନ୍ତି, ପାଣିର ଲହଡ଼ି ଭାଙ୍ଗୁଛି ଆଉ ଲୋକମାନେ ବହୁତ ଏନ୍ଜୟ ବି କରୁଛନ୍ତି। ଆଉ କେତେ ସୁନ୍ଦର! ଆପଣମାନେ ଏଇ ଥରେ ଆସନ୍ତୁ, ବର୍ଷର କମ୍ ସେ କମ୍ ଥରେ ଆସନ୍ତୁ ଫ୍ୟାମିଲିକୁ ନେଇକି, ପିଲାମାନଙ୍କୁ ନେଇକି, ଆଉ ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଏଇ ପ୍ରାକୃତିକ ଦୃଶ୍ୟ ଦେଖିଲେ ମନ ଖୁସି ହେଇଯିବ, ସବୁ ଟେନସନ୍ ଦୂର ହେଇଯିବ। ମୁଁ ତ ଘରୁ ଭାବିକି ଆସିଥିଲି କି ବୋଟିଂ କରିବି ବୋଲି, କିନ୍ତୁ ମୋ ହଜବେଣ୍ଡ ଟିକେ ରାଜି ହୋଇନଥିଲେ। ତାପରେ ମୁଁ ତାଙ୍କୁ କହିବାରୁ ସିଏ ରାଜି ହେଲେ। ତାପରେ ଆମେ ଏବେ ବୋଟିଂ କରୁଛୁ। ଦେଖନ୍ତୁ, ତାଙ୍କୁ ଡର ଲାଗୁଛି ଏତେ ପାଣି ଦେଖିକି। ତାପରେ ସେଇ ବୋଟିଂ କରିବା ସମୟରେ ଟିକେ ଫଟୋ ଉଠେଇ ନେଲୁ ଆଉ ବୋଟିଂ କରିକି ଆସିଗଲୁ। ଆସିଲା ପରେ ଆମେ ଟିକେ ଥମ୍ସଅପ୍ ପିଉଛୁ ଏବେ। ଥମ୍ସଅପ୍ ପିଇକି ଟିକେ ଏନ୍ଜୟ କରୁଛୁ। ଆଉ ତାପରେ ଦେଖିନିଅନ୍ତୁ କ'ଣ ଖାଇଲୁ। ମାଛ ଭାଜିକି ସେଇଠି ଦେଉଛନ୍ତି। ଯିଏ ଯେଉଁ ମାଛ ଖାଇପାରିଲା, ସମୁଦ୍ରୀ ମାଛ, ଚିଙ୍ଗୁଡ଼ି ମାଛ, ଫିରକି ମାଛ ଆଉ ଇଲିଶି ମାଛ, ଆଉ ସବୁ ରଙ୍ଗ ଅଛି, ମାଛ ଅଛି। ଯିଏ ଯାହା ଖାଇପାରିଲା। ଆମେ ଆଣିଥିଲୁ ଅଣ୍ଡା ଫ୍ରାଏ, ମାଛ, ଚିଙ୍ଗୁଡ଼ି ଆଉ ଇଲିଶି ମାଛ ଆଣିକି ଏନ୍ଜୟ କଲୁ। ଏବେ ଦେଖନ୍ତୁ, ଆମେ ଚାଲି ଆସିଛୁ ଆଉ ଗୋଟେ ଜାଗାକୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଏଇଠି ସବୁ ଜେବ୍ରା ମାନଙ୍କୁ ବନା ହେଇଛି। ଆଉ ସବୁ ଏଇଠି ସେଲଫି ବି ନେଉଛନ୍ତି, ଫଟୋ ଉଠାଇଛନ୍ତି। ୟାର ନାମ ହେଲା ଢେଉ ସାଗର। ଆପଣମାନେ ଗୋଟେ ଜାଗାକୁ ଆସିବେ, ତିନି ଚାରି ଜାଗା ଏନ୍ଜୟ କରିକି ଯିବେ। ଆପଣମାନେ ଯଦି ବାହାରୁଛନ୍ତି ଦୀଘା, ତାହେଲେ ନିଉ ଦୀଘା ଆସିଲା ବାଟରେ ଆପଣଙ୍କର ଆଗର ଚାଲିଯିବେ ନିଉ ଦୀଘା, ଓଲ୍ଡ ଦୀଘା, ଢେଉ ସାଗର, ସାଇନ୍ସ ପାର୍କ ଆଉ ଉଦୟପୁର। ଉଦୟପୁରର ପୁରା ଭରପୁର ଏନ୍ଜୟ କରିବେ ଆପଣମାନେ। ଏଇଠି ବି ଦେଖନ୍ତୁ, କେତେ ସୁନ୍ଦର ପାର୍କ ସବୁ ବନା ହେଇଛି। ବହୁତ ବଢ଼ିଆ ପାର୍କ। ଗଛ ସବୁ ଦେଖନ୍ତୁ, କେତେ ସୁନ୍ଦର କଟିଂ କରିଦେଇଛନ୍ତି। ଆଉ ଏଇଠି ବି ସବୁ ଲୋକମାନେ ସେଲଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ଜିନିଷ ଅଛି ଦେଖିବା ପାଇଁ। ଆଉ ଆପଣମାନେ ଥରେ ଆସନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି। ଗଛ ଗୁଡ଼ାକୁ ସବୁ କଟିଂ କରିଦେଇଛନ୍ତି। ଏମିତି ସବୁ ଗଛ ଲଗାଉଛନ୍ତି, ନୂଆ ନୂଆ ଗଛ ଲଗାଉଛନ୍ତି ସବୁ। ବହୁତ ବଢ଼ିଆ ଲାଗୁଛି।
ସବୁ ମନର ଦୁଃଖ କଷ୍ଟ ଦୂର ହେଇଯିବ। ଏଇଟା ଦେଖନ୍ତୁ, ଗୋଟେ କେମିତି ଜାହାଜକୁ ବନେଇକି ରଖିଛନ୍ତି। ଏଇଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ ସମୁଦ୍ର ପୁରା। ଆମେ ଭିତରକୁ ଯାଇନଥିଲୁ, କିନ୍ତୁ ସାଇଡ଼ରେ ଠିଆ ହେଇକି ମୁଁ ଫଟୋ ଉଠାଉଥିଲି। ବହୁତ ବଢ଼ିଆ ଢେଉ ଆସୁଛି, ଲୋକମାନେ ବି ଗାଧଉଛନ୍ତି। ଆମର ପ୍ଲାନିଂ ଥିଲା ଗାଧେଇବାର, ଆମେ ଡ୍ରେସ୍ ବି ନେଇକି ଯାଇଥିଲୁ, କିନ୍ତୁ ସନ୍ଧ୍ୟା ହେଇଗଲା, ସେଥିପାଇଁ ଆମେ ଗାଧେଇଲୁନି। ଦେଖନ୍ତୁ କେତେ ଲୋକ ଏଇଠି। ଯେଉଁ ଆକାଶ ଛତା ନୁହଁ, ସେଇ ଆକାଶ ଛତାରେ ବି ଉଡ଼ୁଛନ୍ତି। ଆଉ ଆମେ ଡରିକି ଗଲୁନି ସେଠି, ଆଉ ଖାଲି ଦେଖିକି ଏନ୍ଜୟ କଲୁ। ଏବେ ଦେଖନ୍ତୁ, ପୁଣି ଆଉ ଗୋଟେ ଜାଗାକୁ ଚାଲି ଆସିଲୁ। ସେଇ ଢେଉ ସାଗରରେ ହିଁ ଆମେ ଅଛୁ। ଫୁଲ ଗଛ ଏଇଠି ସବୁ ବହୁତ ବଢ଼ିଆ ଲଗେଇଛନ୍ତି। ଆଉ ଲୋକ କେତେ ଦେଖୁଛନ୍ତି, ଭିଡ଼, କେତେ ଭିଡ଼, ଲୋକ ସବୁ ଆସିଛନ୍ତି, ଏନ୍ଜୟ କରୁଛନ୍ତି, ଫ୍ୟାମିଲିକୁ ନେଇକି ଆସିଛନ୍ତି, ଏମିତି ବି ସିଙ୍ଗିଲ୍ ବି ଆସିଛନ୍ତି ଆଉ ସେଲ୍ଫି ଉଠାଉଛନ୍ତି, ଦେଖନ୍ତୁ କେମିତି। ତାପରେ ଏଇଟା ଦେଖନ୍ତୁ, ଆମେ ଆସିକି ଆଉ ଜାଗା ପହଞ୍ଚିଗଲୁ। ଏଇଟା ହେଲା ସାଇନ୍ସ ପାର୍କ। ଦେଖନ୍ତୁ ସାଇନ୍ସ ପାର୍କରେ ଏଇଟା କେମିତି ପାର୍କିଂ ହେଉଛି। ପିଲାମାନଙ୍କୁ ନିହାତି ନେଇକି ଆସନ୍ତୁ, ସେମାନେ ଭରପୁର ଏନ୍ଜୟ କରିବେ। ଦେଖନ୍ତୁ ଏଇଠି କେମିତି ଭିତରେ ଧୂଆଁ ଧୂଆଁ ବାହାରୁଛି। ଏଇଟା କ'ଣ? ଏଇଟା ଗୋଟେ ଖେଳିବା ଜିନିଷ। ବଲ୍ଟା ସବୁ ଏଠି ସେଠି ଏଠି ସେଠି ପଶିବ। ଏଟାକୁ ପିଲାମାନେ ତ ବହୁତ ବଢ଼ିଆ ଖେଳିବେ ଆଉ ଏନ୍ଜୟ କରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର। ତାପରେ ଏଇଠି ଗୋଟେ କାଚରେ ଏଇଟା ଗୋଟେ ଏମିତି ହେଇଛି, ଏଇଟା ସବୁବେଳେ ଆପେ, କୌଣସି ଜାଗାରେ ଗୋଟେ ଲାଗିନାହିଁ, ସେ ତାର ଆପେ ଆପେ ଏମିତି ଘୁରୁଛି। ଏଇଟା ମୁଁ ତ ଜାଣିନାହିଁ ଏଇଟା କ'ଣ। ଦେଖୁଛନ୍ତି କେମିତି। ତାପରେ ଏଇଟା ହେଲା କ'ଣ? ଏଇଟା 3D system ଗୋଟେ ହେଇଛି। ଏଇଟା 3Dର ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଟିକେ ଦେଖିନିଅନ୍ତୁ, ଏଇଟା କ'ଣ ବି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। 3D ସିଷ୍ଟମ୍ରେ ହେଇଛି, ବହୁତ ଭଲ ଲାଗୁଛି ଏ ଜିନିଷଟା। ସବୁ ମହାପୁରୁଷମାନେ ଅଛନ୍ତି ସାୟଦ ସେଇ ଭିତରେ। ତାପରେ ଏଇଠି ଟିକେ ଦେଖି ନିଅନ୍ତୁ, ଏଇଟା କେମିତି କାଚ ଘର ଭିତରେ କ'ଣ ଗୋଟେ ଘୁରୁଛି। ତାପରେ ଏଇଟା ଲାଇଟ୍, ଗୋଟେ ଗଛରେ ଲାଇଟ୍ ପୁରା ସଜା ହେଇଛି। ସେଥିରେ ପାଖରେ ଠିଆ ହେଇକି ହାତ ତାଳି ମାରିଲେ ସେ ଲାଇଟ୍ ସବୁ ଜଳିବ, ପୁରା ତଳରୁ ଉପର ଯାଏଁ ଲାଇଟ୍ ଜଳିବ। ତାପରେ ଏଇଠି ଦେଖନ୍ତୁ କାଚ ଅଛି, ଚାରି ସାଇଡ଼୍ରେ କାଚ ଅଛି। ଆପଣମାନଙ୍କୁ ମୋଟା ବି ଦେଖାଯିବ, ପତଳା ବି ଦେଖାଯିବ। ଦେଖନ୍ତୁ ମୋତେ ଏଇଠି କେତେ ମୋଟା ଦେଖାଯାଉଛି। ଆଉ ଏଇ ବାଙ୍ଗରା ବି ଦେଖାଯିବ, ଲମ୍ବା ବି ଦେଖାଯିବ। କେତେ ସୁନ୍ଦର ଏଇଠି କାଚରେ ଗୋଟେ କାଚ ଅଛି, କିନ୍ତୁ ଏମିତି ଦେଖାଯିବ ସେମିତି। ଆପଣ ଥରେ ଆସିକି ଦେଖିଦିଅନ୍ତୁ, ତାହେଲେ ଯାଇକି ଜାଣିପାରିବେ କେମିତି ଦୃଶ୍ୟ ସେଇଠି ଅଛି ସବୁ। ତାପରେ ଆପଣମାନେ ଆଉ ଗୋଟେ ଜାଗାକୁ ଏବେ ଯିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର, ମାନେ ହଲ୍ ଭଳିଆ ଦେଖାଯାଉଛି। ଏଠି କ'ଣ ମୁଁ ବି ଜାଣିନି, କିନ୍ତୁ ପୁରା ଭିତରେ ଯେମିତି ଗୁମ୍ଫା ଭଳିଆ ସେଇଭଳିଆ ଲାଗୁଛି। ଆପଣମାନେ ଏଇଠି ଦେଖିଲେ ଜାଣିପାରିବେ। ଏଇଟା ହେଲା ଭୂତ କୁଠି। ଆପଣ ପଶିଲେ ହିଁ ଆପଣଙ୍କୁ ଡର ଲାଗିବ ଯେ ଏଇଟା କ'ଣ ବୋଲି, ମାନେ ଜାଣିପାରିବେନି ଏଇଟା କେଉଁ ପଟେ ରାସ୍ତା। ଚାରିଆଡ଼େ କାଚ ଥିବ, ଖାଲି କାଚ ଦେଖାଯାଉଥିବ। ଆପଣମାନେ ଟଚ୍ କରିକି ଜାଣିପାରିବେ ଯେ ଏଇପଟେ ରାସ୍ତା ଅଛି। ନହେଲେ ଆପଣଙ୍କ ଫଟୋ ସବୁଆଡ଼େ ଦେଖାଯିବ ଆଉ କାଚ ବି ସବୁଆଡ଼େ ଦେଖାଯିବ। ରାସ୍ତା ବୋଲି ଆପଣ ଜାଣିପାରିବେନି, କେଉଁଠି ହଜିଯିବେ ତା ଭିତରେ। ତା ଭିତରେ ଗୋଟେ ଭୂତ ବୁଢ଼ୀ ଅଛି, ଆପଣମାନଙ୍କୁ ଏବେ ଦେଖେଇବି। ଏଇଟା ଦେଖନ୍ତୁ, ଏଇ ଭୂତ ବୁଢ଼ୀ ସେ ଠିଆ ହେଇଛି। ସେ ଭିତରକୁ ପଶିଲା ମାନେ ସିଏ ଆବାଜ କରିବ, ଆପଣମାନେ ତ ଡରିଯିବେ, ଆମେ ତ ଡରିଗଲୁ। ତାପରେ ଦେଖନ୍ତୁ ଏଇଠି ଗୋଟେ ମ୍ୟାଜିକ୍ ଟାଇପ୍ରେ ଅଛି। ମଣିଷଟାକୁ ଆପଣମାନେ ଦେଖିପାରିବେନି, କେବଳ ମୁଣ୍ଡଟାକୁ ଦେଖିପାରିବେ। ସିଏ ଯାଇକି ସେଇଠି ଆପଲ୍ ଖାଇବ। ଏ ଦେଖନ୍ତୁ, ତାର ବଡ଼ିଟା ଦେଖାଯିବନି, କିନ୍ତୁ ମୁଣ୍ଡ ଦେଖାଯିବ। ଯାଇକି କଦଳୀ ଅଛି ଆଉ ପପୟା ଅଛି, ସେଗୁଡ଼ାକୁ ଖାଇବ। ଏଇ ଦେଖନ୍ତୁ କେମିତି କେବଳ ମୁଣ୍ଡ ଦେଖାଯାଉଛି, ବଡ଼ି ଦେଖାଯାଉନାହିଁ, ମୁଣ୍ଡ ଦେଖାଯିବ। ସେ ଏଇଟା ଗୋଟେ ମ୍ୟାଜିକ୍, ଏଇଟା ଏମିତି ବି ଅଛି ପୁରା। ପିଲାମାନେ ଏଇଠି ତ ବହୁତ ଖୁସି ହେବେ। ତାପରେ ଏଇଠି ଗୋଟେ କାଚ ଲାଗିଛି, ଏଇଟା ଦେଖନ୍ତୁ। ଗୋଟେ କାଚ ଆପଣ ଯାଇକି ମୁହଁ ଦେଖେଇବେ, ସେ ସବୁଆଡ଼େ ସେଇ ପିକ୍ଚରଟା ଦେଖାଯିବ। ଦେଖନ୍ତୁ କେତେ ଦେଖାଯାଉଛି ଏମିତି। ମୁଁ ଗୋଟେ ଜାଗାରେ ଦେଖିଲି, ପୁଣି ଚାରି ସାଇଡ଼୍ ଦେଖାଯାଉଛି ସେମିତି। ଏଟା ଗୋଟେ ସିଷ୍ଟମ୍ ଅଛି ଏଇଠି। ଏଇଟା ତ ମୁଁ ଜାଣିନି, ଖାଲି ଦେଖିକି ଖୁସି ହେବା କଥା କ'ଣ। ବହୁତ ବଢ଼ିଆ ସିଷ୍ଟମ୍ ଅଛି ସାଇନ୍ସ ପାର୍କରେ ପିଲାମାନଙ୍କୁ ନେଇ। ଏଇଠି ଦେଖନ୍ତୁ, ଏଇଠି ଯାଇକି ଗୋଟେ ଜାଗାରେ ଠିଆ ହେବେ, ଫଟୋ ଆପଣଙ୍କର ସବୁଆଡ଼େ ଦେଖାଯିବ। ଫଟୋ କେତେ ଫଟୋ ଦେଖାଯିବ। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ କେଉଁ ମହାପୁରୁଷର ଫଟୋ ଗୋଟେ ଲଗା ହେଇଛି ସାୟଦ, ଏମିତି ଘୁରୁଛି। ତାପରେ ଦେଖନ୍ତୁ, ଏଇଠି ଟିକେ ମୁଣ୍ଡ କରିକି ଦେଖେଇବେ, ଏମିତି ଚାରି ସାଇଡ଼୍ରେ ଦେଖାଯିବ।
ତାପରେ ଏଇଟା ଗୋଟେ କ'ଣ ଅଛି, ଏଇଟା ବି ଆପଣମାନେ ଟିକେ ଦେଖିନେବେ, ଏନ୍ଜୟ କରିବେ। ତାପରେ ଏଇଟା ଯେଉଁ ପୁରୁଣା ଟ୍ରେନ୍, ପୁରା ବହୁତ ପୁରୁଣା ଟ୍ରେନ୍, ତାକୁ ସଜେଇକି ରଖିଛନ୍ତି। ସେମିତି ପିକ୍ଚର କରିକି, ତାମାନେ ଛୋଟ ଟ୍ରେନ୍ କରିକି ସଜେଇକି ରଖିଛନ୍ତି। ଆଉ ଏଇଟା ଦେଖନ୍ତୁ କେମିତି ଧୂଆଁ ବାହାରୁଛି ସେଇ ଭିତରୁ, ଆପେ ଆପେ ଧୂଆଁ ବାହାରୁଛି। ଏଇଟା ଗୋଟେ କ'ଣ ମଣିଷ ଦେହର ଗୋଟେ ପାର୍ଟ ବୋଧେ, ଏଇ ଜିନିଷଗା ସବୁ ସଜେଇକି ରଖିଛନ୍ତି। ଏଇଗୁଡ଼ା ମଣିଷ ଦେହରେ କ'ଣ କ'ଣ ସବୁ ଅଛି, ସେଗୁଡ଼ା ସବୁ ସଜେଇକି ରଖିଛନ୍ତି, ତାକୁ ପିଲାମାନେ ସବୁ ବୁଝିପାରିବେ। ତାପରେ ଏଇଟା ଯେଉଁ ଆଗରୁ ଥିଲେ ବଣ ମାଙ୍କଡ଼, ବଣ ମଣିଷ ଯେଉଁ ଥିଲେ, ସେ ବଣ ମଣିଷମାନଙ୍କୁ ବନେଇକି ଏଇଠି ସବୁ ରଖିଛନ୍ତି। ସେମାନେ କେମିତି ଆଗରୁ ଚଳୁଥିଲେ, ଖାଉଥିଲେ, କେମିତି କ'ଣ କରୁଥିଲେ ସବୁ, ସେଇଟାକୁ ସବୁ ମାନେ ତାଙ୍କର ମୂର୍ତ୍ତିକୁ ବନାଇକି ରଖିଛନ୍ତି ସେମାନେ ସବୁ। ତାପରେ ଏଇଠି ଗୋଟେ ଲାଇଟ୍ଟା ଦେଖାଗଲା ମାନେ ସିଏ କଥା କହିବେ। ଏଇ ପିକ୍ଚରଟା ସେ କଥା କହିବେ ଆପେ ଆପେ। ତାଙ୍କ ମୁହଁରେ ଲାଇଟ୍ ପଡ଼ିଲା ମାନେ ସେ ଆପେ ଆପେ କଥା କହିବେ। ଏଇଟା ଗୋଟେ ଏଇଟା ବହୁତ ବଢ଼ିଆ ଥିଲା ଗୋଟେ ଦେଖିବା ପାଇଁ। ତାପରେ ଏଗୁଡ଼ା ଦେଖନ୍ତୁ, ସମୁଦ୍ରର ଜୀବ ସବୁକୁ ମାନେ କେମିକାଲ ଦେଇକି ପାଣି ଭିତରେ ଗୋଟେ କାଚ ଘର ଭିତରେ। ଏଇଠି ମଉସାଙ୍କୁ ଦେଖ କେମିତି ଦେଖୁଛନ୍ତି, ମଉସା ପୁରା ଭିଡ଼ିକି ଦେଖୁଛନ୍ତି ସେଇଠି। ତାପରେ ଏଗୁଡ଼ା ସବୁ ମଣିଷ ଦେହର ପାର୍ଟ ପାର୍ଟ ସବୁ, ସେଇ ଜିନିଷ ଗୁଡ଼ାକୁ ସବୁ ଦେଖେଇଛନ୍ତି ସେମାନେ, କ'ଣ କ'ଣ ସବୁ ଅଛି ମଣିଷ ଦେହରେ। ତାପରେ ବହୁତ ଜିନିଷ ବି ଏଇଠି ମାଛ ଆସିଲା, ବଡ଼ ବଡ଼ ମାଛ ସବୁ ରଖିଛନ୍ତି। ମୁଁ ଆହୁରି ଏମିତି ସୁଟିଂ କରିଥିଲି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଗଲା, ସେଗୁଡ଼ାକୁ ମୁଁ ଆଉ ମାନେ ଯୋଡ଼ିକି ପକେଇଲିନି। ଏଠି ଦେଖନ୍ତୁ, ଏଇଟା ସାର୍କ ମାଛ ଗୁଡ଼ା କେମିତି ସବୁ ଖେଳୁଛନ୍ତି। ବହୁତ ପ୍ରକାର ମାଛ ରଖିଛନ୍ତି। ଏଠି ବି ରଖିଛନ୍ତି। ଏଇ ସେଠି ସାର୍କ ଗଲା। ଏଇଟା ଗୋଟେ ଫିରକି ମାଛ ଟାଇପ୍ର ଦେଖାଯାଉଛି, ଏଇଟା ଗୋଟେ ମାଛ। ଏଗୁଡ଼ା ସବୁ କୁନି କୁନି ରଙ୍ଗୀନ ମାଛ ଏଗୁଡ଼ା ସବୁ। ଏଗୁଡ଼ା ବି ବହୁତ ବଢ଼ିଆ ଦେଖାଯାଉଛନ୍ତି। ଏଇ ମାଛ ଗୁଡ଼ାକୁ ଆପଣ ଏନ୍ଜୟ କରିପାରିବେ। ତାପରେ ସମୁଦ୍ର ଭିତରେ ଯେଉଁ ସବୁ ଜୀବଜନ୍ତୁ ଥାଆନ୍ତି, ସେଇ ଜୀବଜନ୍ତୁକୁ ଏଇଠି ଆଣିକି ରଖିଛନ୍ତି କେମିକାଲ ଦେଇକି। ଏଇଗୁଡ଼ା ସବୁ ଏଇ ଗଛ ଟାଇପ୍ର ଶଙ୍ଖ, ସେଗୁଡ଼ା ସବୁ ସମୁଦ୍ର ଭିତରେ ଥାଏ, ସେଇଗୁଡ଼ାକୁ ଆଣିକି ପୁରା ସଜେଇକି ରଖିଛନ୍ତି। ତାପରେ ଏଇଠି ଦେଖନ୍ତୁ, ଏଇଠି କେମିତି ଆପେ ଆପେ ଭାଙ୍ଗି ଯାଉଛି, ପୁଣି ଯୋଡ଼ି ଯାଉଛି। ଏଇଟା କ'ଣ ଗୋଟେ ଆସୁଛି। ସମୁଦ୍ର ଭିତରେ ଏଇ ଜୀବ ଗୁଡ଼ା ସବୁ, ଏଗୁଡ଼ା ସବୁ ଅଛନ୍ତି, ସେଗୁଡ଼ାକୁ ସବୁ ଦେଖେଇଛନ୍ତି। ତାପରେ ଏଇଗୁଡ଼ା ସବୁ ସମୁଦ୍ର ଭିତରେ ଗଛ, ଏଗୁଡ଼ା ସବୁ ସେଇ ଗଛ ଗୁଡ଼ାକୁ ଆଣିକି କେମିକାଲ ଦେଇକି ଗୋଟେ କାଚ ଭିତରେ ସେମିତି ରଖିଛନ୍ତି, ସଜେଇକି ରଖିଛନ୍ତି। ସେଗୁଡ଼ା ବି ଦେଖିବା ପାଇଁ ଛୁଆମାନେ ସାଇନ୍ସ ବିଷୟରେ ବହୁତ ଭଲ ଜାଣିପାରିବେ। ଏଇଟା ଦେଖନ୍ତୁ, ଗୋଟେ ମାଛର କଙ୍କାଳ। ଏଇଗୁଡ଼ା ସବୁ ମାଛ ଗୁଡ଼ାକୁ ସେ ସମୁଦ୍ର ଜୀବ ସବୁକୁ କେମିକାଲ ଦେଇକି ରଖିଛନ୍ତି। ଏଇଟା ଚିଙ୍ଗୁଡ଼ି, ଏଇଟାକୁ ବି କେମିକାଲ ଦେଇକି କାଚ ଭିତରେ ରଖିଛନ୍ତି। ଏଇଟା ମୂଷା, ମୂଷାଟାକୁ ବି ସେମିତି ରଖିଛନ୍ତି, କେମିକାଲ ଦେଇକି ରଖିଛନ୍ତି। ଏଗୁଡ଼ା ସବୁ ସମୁଦ୍ର ଜୀବ, ସମୁଦ୍ର ଜୀବକୁ। ଏଇଟା ବଣି ଚଢ଼େଇ ଗୋଟେ, ତାକୁ ବି କେମିକାଲ ଦେଇକି ରଖିଛନ୍ତି। ବଣି ଚଢ଼େଇ ନୁହଁ, ସେଇଟା ଗୋଟେ କି ଚଢ଼େଇ ସେଇଭଳିଆ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଚକ୍ରି ଟାଇପ୍ର, ସେ ଦୁଇଟା ଚକ୍ରି ବାଜିଲେ ସେଇଟା ସ୍ପାର୍କ ହେଇକି ନିଆଁ ଜଳୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା। ଆଉ ବହୁତ ଜିନିଷ, ବେଲୁନ ଏଟା ଆପେ ଆପେ ସେଇଠି ରହିଲେ ଉପରକୁ ଉଡ଼ୁଛି, ତାକୁ ଉଡ଼େଇବା ଦରକାର ନାହିଁ, ସିଏ ଆପେ ଉଡ଼ିବ ଉପରକୁ। ଆଉ ଏଟା ଗୋଟେ ଦେଖନ୍ତୁ କେମିତି ହେଉଛି, ଲାଇଟ୍ ଜଳୁଛି। ଏଇଟା ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ନମସ୍ତେ, ଜୟ ଜଗନ୍ନାଥ।